ପ୍ରଥମେ ହୀରାକୁଦ ବନ୍ଧର ଫାଟ ଦିଶିଲା, ଚିନ୍ତାରେ ପଡ଼ିଥିଲେ ଜନସାଧାରଣ। ପରେ ପରେ ଜଳସ୍ତର ଫୁଲିବାକୁ ଲାଗିଲା ଆଉ ରାଜନୀତି ମହଲରେ ଛନକା ପଶିଲା। ସତରେ କଣ ଅକାତ କାତ କଳାଗୁମର ପାଣିରେ ଅଛନ୍ତି ଶେଷ ନାଗ? ଆଉ ଏବେ ମୁଣ୍ଡ ଟେକି ଫଣା କାଢିଲେଣି ଶେଷ ନାଗଙ୍କ ବଂଶଧର। ଏ କି ସଂକେତ? ଆସିବ କି ମହାପ୍ରଳୟ? ଦର୍ଶକ ବନ୍ଧୁ, ଚାରିଆଡ଼େ ହାହାକାର, ଘନ ଘନ ବୈଠକ, ରାତି ଅଧିଆ ବାରମ୍ବାର ଫୋନ କଲ୍। ନେତାଠୁ ଜନତା, ସଚିବଙ୍କ ଠାରୁ ଅଧିକାରୀ ସମସ୍ତେ ହେଉଛନ୍ତି ହତବାକ। ଚାରିଆଡ଼େ 24 ଅଙ୍କକୁ ନେଇ ଚର୍ଚ୍ଚା, ଆଉ ସବୁଠି ସମାଧାନ ପାଇଁ କୋକୁଆ ଭୟ। ମୃତ୍ୟୁର 24 ଅଙ୍କରେ ଓଡ଼ିଶା ପାଇଁ ହୋଇବ କି କାଳ? ହଁ ଆଜ୍ଞା, 600 ବର୍ଷର ସେହି କଥା ଆଉ କାହାଣୀ ଆଉ ଗାରଠାର ଆଜି ଆମ ଆଖି ସାମ୍ନାରେ ଦେଖୁଛେ। ଗୋଟିଏ ପରେ ଗୋଟିଏ ଘଟଣା ଆଜି ସତ ହେବା ପାଇଁ ଯାଉଛି। କଳି ଯୁଗର ଶେଷ ସମୟ ଆସିଲେ ଅବା କଳି କାଳର ବିନାଶ ଦେଖାଦେଲେ ଯାହା ଯାହା ଘଟଣା ଦୁର୍ଘଟଣା ମାନ ଘଟେ, ତାହା ସେହି ଅଚ୍ୟୁତ ମାଳିକାରେ ବର୍ଣ୍ଣନା ମଧ୍ୟ କରାଯାଇଥିଲା। ଆଉ ଏବେ ମଧ୍ୟ ସେହି ସବୁ ଘଟଣା ମାନ ଘଟି ଚାଲିଛି। ଅବେଳରେ ଆଖି ସାମ୍ନାରେ ମୃତ୍ୟୁର ଛଟପଟ ଯନ୍ତ୍ରଣା, ନିମିଷକରେ ଉଭେଇ ଯାଉଛି ସୁନାର ସଂସାର। କଳିଯୁଗରେ ମଣିଷ ପାଖରେ ସବୁ ଥାଇ ନିଜକୁ କଳ୍କୀଙ୍କ ନୀଳରୁ ମୁକ୍ତି ବି କରିପାରୁନି। ହୀରାକୁଦ ବନ୍ଧ ବିଷୟରେ ଅନେକ କଥା କଳିଯୁଗ ମାଳିକାରେ ଲେଖାଯାଇଛି। ଅକାତ କାତ ଗଭୀର ଭିତରେ କଳା ଗୁମର ପାଣି, ଆଉ ସେହି ପାଣିରେ ଭୟାନକ ଭଉଁରୀ, ଆଉ ତାହା ହେଉଛି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୀରାକୁଦ ବନ୍ଧ। କଳିଯୁଗ ମାଳିକାରେ ବର୍ଣ୍ଣନା ଅଛି, 24 ଅଙ୍କରେ ବନ୍ଧ ଭାଙ୍ଗିଯିବ ଆଉ ଜଳସ୍ତର ମଧ୍ୟ ମାଡ଼ି ଆସିବ, ଆଉ ସେ କଳା ଗୁମର ପାଣିରେ ଜଳ ସମାଧି ନବ ସମଗ୍ର ସୃଷ୍ଟି। ଆଉ ସେହି ଗଭୀର ଜଳରାଶିରେ ରହିଛନ୍ତି ଶେଷ ନାଗଙ୍କର ବଂଶଧର, ଆଉ ସେମାନେ ମାଡ଼ି ଆସି ସମସ୍ତଙ୍କୁ ଦଂଶନ କରିବେ। ସେମାନଙ୍କର ହଳାହଳ ବିଷ ଜଳାରେ ତ୍ରାହି ତ୍ରାହି ଡାକିବ ଏ ଧରାପୃଷ୍ଠ। ଆଉ ସେ ବେଳ ପାଖେଇ ଆସିଲାଣି, ଆଉ ବନ୍ଧ ଭିତରେ ଥାଇ ସେହି କଳା ଗୁମର ପାଣି ଭିତରେ ମୁଣ୍ଡ ଟେକିଲେଣି ସାପମାନେ, ଆଉ ବନ୍ଧ ଅତିକ୍ରମ କରି ବାହାରକୁ ଯିବାକୁ ମନ ମଧ୍ୟ ବଳାଇଲେଣି। କାହିଁକି ନା ଦର୍ଶକ ବନ୍ଧୁ, ଚାରିଆଡ଼େ ଅନ୍ୟାୟ ଅତ୍ୟାଚାର ପାପର ଭାର ବଢ଼ିଗଲାଣି। ଆଉ ଏହି ଶେଷ ନାଗଙ୍କର ବଂଶଧରମାନେ ଏବେଠୁ ଏ ବନ୍ଧ ଭିତରେ ଥାଇ ସେହି ପାପୀମାନଙ୍କୁ କହୁଛନ୍ତି, ରେ ବିଧର୍ମୀ ପାପୀ ମଣିଷ, ତୁ ସାବଧାନ ହେଇଯା, କାରଣ ତୋର ଶେଷ ସମୟ ପାଖେଇ ଆସିଲାଣି। ଆଉ ଆମେ ବନ୍ଧ ଭାଙ୍ଗି ବାହାରିଲେ କଳିକାଳ ଶେଷ ହବ, ପାପୀ ବିଧର୍ମୀ ମାନଙ୍କୁ ବିନାଶ କରି ସତ୍ୟଯୁଗ ସ୍ଥାପନ ହବ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା ମାଳିକା ଭକ୍ତମାନେ ଦାବି କରିଛନ୍ତି। ସତରେ କଣ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବ? ସତରେ କଣ ଶେଷ ନାଗଙ୍କର ବିଶ୍ୱ ଜଳାରେ ଥରହର ହବ ସମଗ୍ର ମାନବ ଜାତି? ନା ଦର୍ଶକ ବନ୍ଧୁ, ଆମ ପାଖରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତାଙ୍କ ଚରଣରେ ଶରଣ ପଶିବା ଆଉ ସବୁ ବିପଦକୁ ଚକ୍ର ଆଢୁଆଳରେ ସେ ଦୂରେଇ ଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ମାଳିକା ବଚନ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଆସି ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଆଦୌ ଭୁଲିବେ।